ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ସଙ୍ଗର ରିଆକ୍ସନ୍ କରିବି, ଯେଉଁ ସଙ୍ଗଟା ହେଉଛି ଦାମନ ମୁଭିର ଏବଂ ସେଇଟା ଅଫିସିଆଲି ବର୍ତ୍ତମାନ ୱେବସାଇଟ୍ରେ ରିଲିଜ୍ ହେଇନାହିଁ। ବାବୁସାନ ସେଇଟାକୁ ଅନୁଭବଙ୍କ ଶୋ ଦାଦାଗିରି, ଯେଉଁଟାକି ଏବେ ବହୁତ ପପୁଲାର ଅଛି, ସେଇଥିରେ ସେ ଗାଇଛନ୍ତି। ଆସନ୍ତୁ ଆମେ ଭିଡ଼ିଓଟାକୁ ଦେଖିବା ଏବଂ ତାର ରିଆକ୍ସନ୍ କରିବା ଏବଂ ଶେଷରେ ଗୋଟେ ଅନେଷ୍ଟ ରିଭ୍ୟୁ ଦେବା। ଆସନ୍ତୁ।
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣା ପାରେ, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ, ନିଜ ସାଥେ ହିଁ ତାର ଭାରି ଲଢ଼େଇ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ନିଛାଟିଆ ମନର ଛାଇ।
ଅନୁଭବ ବାବୁସାନଙ୍କ ପିଠିକୁ ଥାପୁଡ଼ି ଦେଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ସଙ୍ଗକୁ।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମ ନିଛାରେ। ଏ ବିଜୁଳି ଆଲୁଅରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେ, ଅସର ପଡ଼େନି ହେଲେ କାହିଁ କହେ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ନିଛାଟିଆ ମନର ଛାଇ।
ସଙ୍ଗଟା ତ ଆମେ ଦେଖିସାରିଲେ, ବହୁତ ବଢ଼ିଆ ହେଇଛି ସଙ୍ଗର ଲିରିକ୍ସ, ମୋତେ ବହୁତ ବଢ଼ିଆ ଲାଗୁଛି ସଙ୍ଗ। ଆଉ ମୁଁ ତ ବାବୁସାନଙ୍କର ଭଏସ୍ର ଗୋଟେ ବହୁତ ବଡ଼ ଫ୍ୟାନ୍। ଆପଣମାନେ ବି ବାବୁସାନଙ୍କର ସଙ୍ଗର ଭଏସ୍ର ଫ୍ୟାନ୍ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତା ସହିତ ମୋତେ ଅନୁଭବ ଏବଂ ବାବୁସାନ ଏ ଯେଉଁ ଏକାଠି ସେୟାର କରିଛନ୍ତି, ଷ୍ଟେଜ୍ ସେୟାର କରିଛନ୍ତି, ତ ବହୁତ ବଢ଼ିଆ ଲାଗିଲା ଏତେ ଦିନ ପରେ ବାବୁସାନ ଆଉ ଅନୁଭବଙ୍କୁ ଏକାଠି ଦେଖିକି। ପୂର୍ବରୁ ବିବାଦ ହେଇଥିଲା ବାବୁସାନ ଆଉ ଅନୁଭବଙ୍କ ମଧ୍ୟରେ ଇଲେକ୍ସନ୍ ପାଇଁ, ତ ସେବେଠାରୁ ତାଙ୍କୁ କୌଣସି ଷ୍ଟେଜ୍ ଶୋରେ ତାଙ୍କୁ ଏକାଠି ଦେଖିବା ପାଇଁ ମିଳୁନଥିଲା। ଆଜି ତାଙ୍କୁ ଏକାଠି ଦେଖିକି ଫାଷ୍ଟ ଅଫ୍ ଅଲ୍ ବହୁତ ଖୁସି ଲାଗୁଛି ଏବଂ ବାବୁସାନ ମଧ୍ୟ, ବାବୁସାନଙ୍କ ସଙ୍ଗକୁ ମଧ୍ୟ ଅନୁଭବ ଆପ୍ରିସିଏଟ୍ କରୁଛନ୍ତି, ତାଙ୍କୁ ଥାପୁଡ଼େଇ ଦେଉଛନ୍ତି, ସେଇଟା ଦେଖିକି ଆହୁରି ଖୁସି ଲାଗୁଛି। ଏବେ ଆସିବା ଆମେ ସଙ୍ଗ ଉପରକୁ। ସଙ୍ଗଟା ବହୁତ ହାର୍ଟ ଟଚିଂ ଲାଗୁଛି, ବହୁତ ଇମୋସନାଲ୍ ସଙ୍ଗଟେ। ଏଇଟା ଲଭ୍ ଷ୍ଟୋରି ସଙ୍ଗ ନୁହେଁ, ଏଇଟା ଗୋଟେ ମୁଭି ରିଲେଟେଡ୍, ମୁଭିରେ ଲୋକମାନେ କେମିତି ହଇରାଣ ହେଉଛନ୍ତି, ତାକୁ ସେ ଜିନିଷଟାକୁ ପିକ୍ଚରାଇଜେସନ୍, ସେ ଜିନିଷଟାକୁ ସେ ଗୀତ ମାଧ୍ୟମରେ ଦର୍ଶାଇଛନ୍ତି। ତ ପିକ୍ଚରାଇଜେସନ୍ରେ ଦେଖିଲେ ଆମେ ଆହୁରି ବେଟର୍ ୱେରେ ବୁଝିପାରିବା।
ତଥାପି ଯେତିକି ଆମେ ବାବୁସାନଙ୍କ ଭଏସ୍ରୁ ଶୁଣିଲି, ତ ବହୁତ ଇମୋସନାଲ୍ ଗୀତଟା। ଆଉ ଏ ଗୀତରେ ବହୁତ ଜିନିଷ ସେ କହିଦେଉଛନ୍ତି ଗୀତ ମାଧ୍ୟମରେ, ଯେମିତି ଗୋଟେ ଷ୍ଟୋରି ସେ ବୁଝେଇ ଦେଉଛନ୍ତି, ସେଇଭଳି ଲାଗୁଛି। ଆଉ ଲିରିକ୍ସ ବହୁତ ସୁନ୍ଦର ଲାଗୁଛି। ଆଉ ନିଶ୍ଚିନ୍ତ ଏଇଟା ବହୁତ ଭଲ ହବ, ଗୀତଟା ବହୁତ ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା। ଆଉ ମୁଁ ତ ପିକ୍ଚରାଇଜେସନକୁ ୱେଟ୍ କରିଛି। ପିକ୍ଚରାଇଜେସନ୍ ଆସିଲେ ଆମେ ଆହୁରି ଭଲରେ ଗୀତଟାକୁ ଫିଲ୍ କରିପାରିବା। ତ ସେ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ତ ଯେତେବେଳେ ପିକ୍ଚରାଇଜେସନ୍ ହେବ, ପୁଣି ଆମେ ଆଉ ଥରେ ରିଭ୍ୟୁ କରିବା। ତ ସେ ପର୍ଯ୍ୟନ୍ତ ରହିଲି। ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ତ ରହୁଛି, ନମସ୍କାର।